ଅଭାବନୀୟ ଘଟଣା, ଅବ୍ୟବହିତ କୂଅରେ ଖସି ୬ ବର୍ଷୀୟ ଶିଶୁ ମୃତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜେନାଖାଲ ପଡ଼ିଆଠାରେ ଏକ ଅବ୍ୟବହିତ କୂଅରେ ଖସି ୬ ବର୍ଷୀୟ ଶିଶୁ ମୃତ। ବାଳକ ଜଣକ ହେଲେ ପିଣ୍ଟୁ ନାୟକଙ୍କ ପୁଅ ପ୍ରିନ୍ସ ନାୟକ। ସନ୍ଧ୍ୟା ୫ଟାରେ ଦୁଇ ଜଣ ଶିଶୁ ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ଦୁଇ ଜଣ କୂଅରେ ପଡ଼ିଯାଇଥିବା ବେଳେ ଜଣେ ବାହାରକୁ ଆସି ପ୍ରିନ୍ସଙ୍କ ବାପାଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଜାଣିବା ପରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ୨ ଘଣ୍ଟା ପରିଶ୍ରମ ପରେ ଛୁଆକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚାଇଥିଲେ। ଡାକ୍ତରଖାନାରେ ଶିଶୁଙ୍କୁ ସନ୍ଧ୍ୟା ୮ ଘଣ୍ଟା ୪୦ ମିନିଟ୍ରେ ଡାକ୍ତର ମୃତ ଘୋଷଣା କରିଥିବା ଜଣାଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।